ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ପାଇଁ କାଲିର ପରୀକ୍ଷା ପାଇଁ ସିଲେକ୍ଟିଭ୍ ଦରଖାସ୍ତ ଦେଇସାରିଛି। ସିଲେକ୍ଟିଭ୍ ପତ୍ର ଲେଖନ ବର୍ତ୍ତମାନ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏଥିରେ 5 ମାର୍କ କାଲିର ପରୀକ୍ଷାରେ ତୁମର ଆସିବାର ପ୍ରଶ୍ନ ନିହାତି ଭାବରେ ରହିଛି। ତେଣୁକରି ଆଜି ଭଲ ଭାବରେ ପ୍ରିପାରେସନ୍ ହୁଅ, ଦରଖାସ୍ତ ପତ୍ର ଲେଖନ ଦେଖିବ, ସାହିତ୍ୟ ତୁମର ଏକ୍ଜାମ୍ କାଲି ଭଲ ଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସୁ ଯିବା ଆମର ଯେଉଁ ବଛା ବଛା ପତ୍ର ଲେଖନ ରହିଛି, ଯେଉଁଥିରେ କି ଗୋଟେ ପତ୍ର ଲେଖନ କାଲି ତୁମର ପରୀକ୍ଷାକୁ ଆସିବ, ସେ ବିଷୟରେ ସବୁ ଆଜି ଆମେ ଆଲୋଚନା କରିବା। ମାନେ ଦେଖ, ଗୋଟେ ପତ୍ର ଲେଖନ ତୁମମାନଙ୍କ ପାଇଁ ନେଇ ଆସିଛି। ପ୍ରଥମ ପତ୍ର ଲେଖନ ଏଇଟା ରହିଛି, ପୁସ୍ତକ ମେଳା ଦେଖାର ଅନୁଭୂତି ବର୍ଣ୍ଣନା କରି ନିଜ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ହେଲେ ଏଇ ଯେଉଁ ଟାଇପ୍ର ରହିଛି, ଯେମିତିକି ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ବୁଝିହେଉଛି କି? କୌଣସି ଦର୍ଶନୀୟ ସ୍ଥାନ ତୁମେ ବୁଲିବାକୁ ଯାଇଛ, ସେଠାକାର ପରିବେଶ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଏଇ ଟାଇପ୍ର ଗୋଟେ ପଡ଼େ। ତ ଦେଖ, ଯେତେବେଳେ ପତ୍ର ଲେଖନ ଲେଖିବ, ତିନୋଟି ଜିନିଷ ପ୍ରତି ନଜର ଦେବ। ଗୋଟେ ହେଉଛି ପ୍ରାରମ୍ଭ, ଗୋଟେ ହେଉଛି ପ୍ରସଙ୍ଗ ଅବତାରଣ, ଆଉ ଗୋଟେ ହେଉଛି ପରିସମାପ୍ତି। ପିଲେ, ପ୍ରାରମ୍ଭ କହିଲେ କ'ଣ ବୁଝୁଛ ନା ଏଇତିକ ଜାଗା ଯେଉଁ ଦେଖୁଛ, ଏଇଟା ହେଉଛି ପ୍ରାରମ୍ଭ। ଏଇଟା ହେଉଛି କ'ଣ? ପ୍ରାରମ୍ଭ। ପ୍ରାରମ୍ଭରେ କ'ଣ ରହିବ? ଫାଷ୍ଟ ଏଠି ସର୍ଟରେ ଆଡ୍ରେସ୍ ରହିବ। ସର୍ଟରେ ଆଡ୍ରେସ୍ ରହିବ, ନିଜ ଗାଁ ନାଁ ହଉ କି ନିଜ ପୋଷ୍ଟ ଅଫିସ୍ ନାଁ ହଉ, ଏମିତି ରଖିବ। ତ ମୁଁ ଲେଖିବି ଫୁଲନଖରା, ଚଳିବ। ବୁଝିପାରୁଛ ଟି? ଯେକୌଣସି ଗୋଟେ ସର୍ଟ ଆଡ୍ରେସ୍ କେବଳ ରଖିବ। ତାପରେ ତାରିଖ, ତାପରେ କ'ଣ ପିଲେ? ତା ଲେଖିକି ତାରିଖ ଲେଖିବ। ଏଠି ତୁମେ କ'ଣ ଲେଖିବ? ସାଙ୍ଗ ପାଖକୁ ଯେହେତୁ ଲେଖୁଛ, ଏଠି ଲେଖିବ ପ୍ରିୟ ସାଙ୍ଗର ନାଁ, ପ୍ରିୟ ସାଙ୍ଗର ନାଁ। ତାପରେ ପିଲେ ଦେଖ, ଏତିକ ଯେଉଁ ଜିନିଷ ଆରମ୍ଭ ହେଇଗଲା, ବୁଝିପାରୁଛ? ଏତିକ ଯେଉଁ ଆରମ୍ଭ ହେଇଗଲା, ଏତିକ ମଧ୍ୟ ପ୍ରାରମ୍ଭରେ ଯାଉଛି। ଆଉ ପ୍ରସଙ୍ଗ ଅବତରଣ କ'ଣ ନା ପ୍ରସଙ୍ଗ ଅବତରଣ ହେଉଛି ଏତିକ ଜିନିଷ, ଯେଉଁତିକ ପ୍ରସଙ୍ଗ ବିଷୟରେ ତୁମେ ଲେଖୁଛ। ବୁଝିହେଉଛି? ତାପରେ ଶେଷକୁ ହେଉଛି ପରିସମାପ୍ତି। ପରିସମାପ୍ତିରେ ପିଲେ ଠିକଣା ରହିବ। କ'ଣ ରହିବ? ଠିକଣାର ଆଉ ଏ ଠିକଣା ଜିନିଷଟା ରହିବ। ପିଲା ମନେ ରଖିବ, ପ୍ରାରମ୍ଭ ଆଉ ପରିସମାପ୍ତି ସିଏ ହେଉଛି 1 1 2 ମାର୍କର। ସିଏ ହେଉଛି କେତେ ପିଲେ? 1 1 2 ମାର୍କର। ଆଉ ପ୍ରସଙ୍ଗ ଅବତରଣ ପାଇଁ ରହୁଛି 3 ମାର୍କ ପ୍ରଶ୍ନ। ବୁଝିପାରିଲ? ସମାପ୍ତି ସୂଚକ ଅଂଶ ପାଇଁ 1 ନମ୍ବର, ଯେଉଁଟାକି ଆମର ପରିସମାପ୍ତି ଥାଏ, ଏଇଠୁ ଏତିକି ଆରମ୍ଭ ହେଇଯାଉଛି। ବୁଝିହେଉଛି? ତେଣୁକରି ଦେଖ କେମିତି ଲେଖା ହେଉଛି। ଏମିତି ଲେଖିବ, ପ୍ରିୟ ସାଙ୍ଗର ନାଁ ଲେଖିବ, ମୋର ଶୁଭେଚ୍ଛା ନେବୁ, ଘରେ ମଉସା ମାଉସୀଙ୍କୁ ପ୍ରଣାମ ଜଣାଇଦେବୁ, ଆଶା ଭଲରେ ଥିବୁ। ଗତ ଡିସେମ୍ବର ମାସର 1 ତାରିଖରୁ 12 ତାରିଖ ଯାଏ ଆମର କ'ଣ କିଲ୍ଲା ପଡ଼ିଆରେ କଟକ ପୁସ୍ତକ ମେଳା ହେଉଥିଲା। କିଲ୍ଲା ପଡ଼ିଆ ମାନେ ତାଙ୍କର ଯେଉଁ ରହିଛି ଗୋଟେ ପଡ଼ିଆର ନାଁ, ସେଇଠି ହେଉଥିଲା। ତୁମେ ସେମିତି ତୁମ ପଡ଼ିଆର ନାଁ ମଧ୍ୟ ଲେଖିପାରିବ। ଆମର ଯାତ୍ରା ପଡ଼ିଆ କି ଆମର ଖେଳ ପଡ଼ିଆ କି ଆମ ସ୍କୁଲ, ଗାଁ ସ୍କୁଲ ପଡ଼ିଆରେ ଗୋଟେ କ'ଣ ହେଉଥିଲା? ପୁସ୍ତକ ମେଳାର ଆୟୋଜନ ହେଇଥିଲା। ମୁଁ ମଝିରେ ଦିନେ ରବିବାରରେ ମୋ ବାପା ବୋଉଙ୍କ ସହିତ ପୁସ୍ତକ ମେଳା ବୁଲିବାକୁ ଯାଇଥିଲି। ସେ ଅନୁଭୂତି ବର୍ଣ୍ଣନା କରି ତୋ ପାଖକୁ ଲେଖୁଛି। ବୁଝିପାରୁଛ? ତୋ ପାଖକୁ ଲେଖୁଛି, ଏମିତି ଲେଖିବ। ଯେମିତି ବିଜ୍ଞାନ ମେଳା ହେଇଥିବ, ସେମିତି ମଧ୍ୟ ଲେଖିପାରିବ। ସେଦିନ ରବିବାର ଥିବାରୁ ପୁସ୍ତକ ମେଳା ଦିନ 12ଟାରୁ ଖୋଲିଥିଲା, ଏହା ରାତି 10ଟା ଯାଏଁ ଚାଲିଲା। ମୁଁ ଅପରାହ୍ନ 3ଟା ବେଳେ ପୁସ୍ତକ ମେଳା ଦେଖିବାକୁ ଯାଇଥିଲି। କେତେବେଳେ କେଉଁ ସମୟରେ ଯାଇଥିଲି ପୁସ୍ତକ ମେଳା, କ'ଣ କରିଥିଲି ସେଠି, କେଉଁ କେଉଁ ବହି ସବୁ ଦେଖିଲି। ସବୁ ଷ୍ଟଲ୍କୁ ବୁଲି ସାରିଲା ବେଳକୁ ସନ୍ଧ୍ୟା 6ଟା ହୋଇଯାଇଥିଲା। ମୁଁ ସେ ପୁସ୍ତକ ମେଳାର ଅନେକ ଗପ ବହି ଓ କୁଇଜ୍ ବହି କିଣିକି ଆଣିଲି। ହେଲା, ରବିବାର ଥିବାରୁ ଗ୍ରାହକମାନଙ୍କର ବେଶୀ ଭିଡ଼ ହୋଇଥିଲା। ମେଳାର ପରିସରରେ ବିଭିନ୍ନ ଦିନ ସାହିତ୍ୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଥିଲା। ସେଦିନ ଶିଶୁ ସାହିତ୍ୟର ଏକ ଆଲୋଚନା ଚକ୍ର ଟିକିଏ ଦୁନିଆ ତରଫରୁ ଆୟୋଜନ କରାଯାଇଥିଲା। ଟିକେ ଦୁନିଆ ତରଫରୁ ଆୟୋଜନ ହୋଇଥିଲା। ବୁଝିପାରୁଛ? ଏମିତି ଲେଖିକି ଘରାଘରି ବୁଲିବା କ'ଣ ବୁଲାବୁଲି କରି ଘରକୁ ଆସିଲୁ। ମେଳା ପରିସରରେ ବହୁ କବି ଲେଖକଙ୍କ ମଧ୍ୟ କ'ଣ ସୁଯୋଗ ଦିଆଯାଇଥିଲା। ତାପରେ ଠିକଣା। ତାପରେ ପିଲା ଦେଖ, ଏଠି ଲେଖିଦେବ ପ୍ରିୟର କ'ଣ ତୋର ସାଙ୍ଗ, ମାନେ ଯିଏ ଚିଠି ଲେଖୁଛି ତା ନାଁଟା ଲେଖା ହେବ। ତାପରେ ଏଠି ଠିକଣା କ'ଣ ପିଲେ? ଠିକଣା ଲେଖିବ। ପୁରା ଏମିତି ଯେମିତି ବକ୍ସ ହେଇଛି, ସେଇ ଟାଇପ୍ର ବକ୍ସ କରିଦେବ। ଏଠି ଲେଖିବ ଟିକେଟ୍। ଏଠି ଗୋଟେ ଏମିତି ବକ୍ସ କରିଦେଇ କ'ଣ ଲେଖିବ? ଟିକେଟ୍ ଲେଖିବ। ପ୍ରେରକ, ଗ୍ରାହକ। ଯିଏ ଚିଠି ପଠାଉଛି ସିଏ ହେଉଛି ପ୍ରେରକ, ଯିଏ ଚିଠି ଗ୍ରହଣ କରିବ ସିଏ ହେଉଛି ଗ୍ରାହକ। ମନେ ରଖିବ, ଯିଏ ଚିଠିଟା ପଠାଉଛି ସିଏ ହେଉଛି କ'ଣ? ପ୍ରେରକ। ଆଉ ଯିଏ ଚିଠି ଗ୍ରହଣ କରିବ ସିଏ ହେଉଛି ଗ୍ରାହକ। ପ୍ରେରକ ପାଟରେ ତୁମର ନିଜ ଆଡ୍ରେସଟିଏ ଲେଖିବ, ଆଉ ଗ୍ରାହକ ପାଟରେ ତୁମ ସାଙ୍ଗର ଗୋଟେ ଆଡ୍ରେସଟିଏ ଲେଖିବ। ବୁଝିପାରୁଛ? ଯେମିତି ଲେଖା ହେଇଛି ବିରିବାଟି, ବିରିବାଟି, କଟକ, ପିନ୍ ନମ୍ବର ମଧ୍ୟ ଭିନ୍ନ ଭିନ୍ନ ରହିବ, ଭଗତପୁର, ତେଲାମୀ ବଜାର, କଟକ। ବୁଝିହେଉଛି? ଏଇ ଟାଇପ୍ର ଲେଖିବ। ଦେଖିପାରିଲ କ'ଣ କ'ଣ ପାର୍ଟ ରହୁଛି? ତିନିଟା ପାର୍ଟ ରହୁଛି। ପ୍ରାରମ୍ଭ, ପ୍ରାରମ୍ଭରେ ଏଇ ଟାଇପ୍ର ଲେଖିବ।
ତାପରେ ପ୍ରସଙ୍ଗ ଅବତରଣ, ତାପରେ ପରିସମାପ୍ତି। ଯିବା ଅନ୍ୟ ସବୁ ଚିଠି ଗୁଡ଼ିକ କେମିତି କ'ଣ ଲେଖା ହେଉଛି ଟିକେ ଟିକେ ତୁମମାନଙ୍କୁ ଦେଖେଇଦେବା। ପିଲାମାନେ ଦେଖ, ଯେଉଁଟାକି ଆମର ଗୋଟେ ତୁମକୁ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଏଇଟା ପଡ଼ିଥିଲା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ଯୋଗ ଦେବା ନିମନ୍ତେ ଅନୁମତି ପ୍ରଦାନ କରିବାକୁ ପିତାଙ୍କ ନିକଟକୁ ପତ୍ର ଲେଖ। ଏଠି ଯେହେତୁ ତୁମେ ଗୋଟେ ସ୍କୁଲରୁ ଲେଖୁଛ, ଗୋଟେ ସ୍କୁଲ ନାଁ ଲେଖିବ। ଏଠି କ'ଣ କରିବ? ତାରିଖ ପକାଇବ। ବୁଝିପାରୁଛ ପିଲେ? ଏଠି ଯେହେତୁ ଗୋଟେ ସ୍କୁଲରୁ ତୁମେ ହିଁ ଲେଖିବ ଚିଠିଟା, ଗୋଟେ ସ୍କୁଲ ନାଁ ଲେଖିବ, ସ୍କୁଲଟା କେଉଁ ଜିଲ୍ଲାରେ ଲେଖି କ'ଣ କରିବ? ତାରିଖ ଲେଖିବ। ତାପରେ ଏଠି କ'ଣ ଲେଖିବ? ପୂଜନୀୟ ବାପା। କ'ଣ ପିଲେ? ପୂଜନୀୟ ବାପା। ମୋର ବାପା ମାନେ କ'ଣ? ବାପାଙ୍କ ପାଖକୁ ଚିଠି ଲେଖୁଛ, ତେଣୁକରି ବାପାଙ୍କୁ ପ୍ରଣାମ ଜଣାଇବ। କ'ଣ ଜଣାଇବ? ପ୍ରଣାମ ଜଣାଇବ। ମୋର ଭକ୍ତିଗତ ପ୍ରଣାମ ସାଦରେ ଗ୍ରହଣ କରିବେ। ମାଆଙ୍କୁ ମୋର ପ୍ରଣାମ ଓ ବୁବୁ ତଥା ଟୁବୁକୁ ମୋର ସ୍ନେହ ଜଣାଇଦେବ। ସାନକୁ ସ୍ନେହ ଜଣାଇବ, ବଡ଼ ଲୋକ ଯେତେ ଅଛନ୍ତି ତାଙ୍କୁ କ'ଣ କରିବ? ପ୍ରଣାମ ଜଣାଇବ। ଗତକାଲି ଆପଣଙ୍କର ପତ୍ରଟିଏ ପାଇ ସମସ୍ତ ବିଷୟରେ ଅବଗତ ହେଲି। ଏଠାରେ ମୋର ପଢ଼ାପଢ଼ି ଯଥାରୀତି ଚାଲିଛି। ବାପା ତୁମକୁ ଆଗ ଚିଠି ଲେଖିଛନ୍ତି, ତାପରେ ତୁମେ ଚିଠିଟା ପାଇକି ବାପାଙ୍କୁ ପଢ଼ାପଢ଼ି ବିଷୟରେ ସବୁ ଜଣାଇବ। ତାପରେ ତୁମେ ସମର ଶିକ୍ଷାର୍ଥୀ ବାହିନୀରେ ଯୋଗ ଦେବା ପାଇଁ ଚାହୁଁଛ ବୋଲି ତୁମେ ତୁମର ହେଡ଼ିଂ ଇଏରେ ଯେଉଁ ଜଣାଇବ। ବୁଝିହେଉଛି? NCC ଯେଉଁ ଆମ ବିଦ୍ୟାଳୟ NCCର ପ୍ରଶିକ୍ଷକ ମଧ୍ୟ ଆମ ବିଦ୍ୟାଳୟରେ ଜନୈକ ଶିକ୍ଷକ। ବୁଝିହେଉଛି? ଏମିତି ତାପରେ କ'ଣ କରିବ? ଲେଖିକି ତୁମେ କ'ଣ କରିବ? ଜଣାଇବ। ବୁଝିହେଉଛି? ଜଣେଇକି ଆଡ୍ରେସ୍ ତୁମକୁ ଲେଖା ଶିଖେଇ ଦେଇଛି, କେମିତି ଠିକଣା କେମିତି ଲେଖିବ, ସେଇଭଳି ଲେଖିକି ଆଉ କ'ଣ କରିବ? କମ୍ପ୍ଲିଟ୍ କରିବ। ଚାହିଁଲେ ତୁମେ ସ୍କ୍ରିନସଟ୍ ରଖିକି ଅଭ୍ୟାସ ମଧ୍ୟ କରିପାରିବ। ଦେଖିଲ? ଠିକ୍ ଅଛି, 10 ମିନିଟ୍ ଭିତରେ ତୁମକୁ ବହୁତ ଗୁଡ଼ିଏ ଦେଖେଇବାର ଅଛି। ଏଇଟା ପିଲା ଦେଖିଦିଅ। ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ପ୍ରିୟ ଅବିନାଶ, ଏପଟ ପିଲା କ'ଣ ବିଜ୍ଞାନ ମେଳା ମାନେ ଗୋଟେ ସ୍କୁଲ ପଡ଼ିଆ, ମାନେ ଗୋଟେ ସ୍କୁଲର ଆଡ୍ରେସ୍ ଦେଇକି ଲେଖିବ। ବୁଝିହେଉଛି? ହଁ, ଅନେକ ଅନେକ ଶୁଭେଚ୍ଛା। ପ୍ରେରିତ ପତ୍ର ପାଇ ଘରେ ମଉସା ମାଉସୀଙ୍କୁ ମୋର ଅଭୂମ ପ୍ରଣାମ ଜଣାଇଦେବୁ। ଗତ ଡିସେମ୍ବର ତା 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ଏଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। କେଉଁ ସ୍ତରୀୟ ବିଜ୍ଞାନ ମେଳା? ବ୍ଲକ ସ୍ତରୀୟ କି ଜିଲ୍ଲା ସ୍ତରୀୟ ହୋଇଥିଲା, ତୁମେ ତମର ଲେଖିବ। ଆନନ୍ଦର କଥା ଯେ ଏହା ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ଏଇ ଯେଉଁ ବ୍ଲକ ବିଜ୍ଞାନ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାଟା ହେଇଥିଲା, ସବୁଠୁ ଖୁସିର କଥା ସେଇଟା ଆମ ବିଦ୍ୟାଳୟରେ ହିଁ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ଅଂଶଗ୍ରହଣର ସୁଯୋଗ ମଧ୍ୟ ପାଇଥିଲି। ଏହାର ଅନୁଭୂତି ମୁଁ ଲେଖି ପଠାଉଛି। ଆଶା କରୁଛି ଏହା ତୋତେ ଆନନ୍ଦିତ କରିବ। ବିଜ୍ଞାନ ମେଳା କେମିତି କ'ଣ, କେଉଁ କେଉଁ ସବୁ ଉପକରଣ ପ୍ରୋଜେକ୍ଟ ସବୁ ହେଇଥିଲା, ସେସବୁ ବିଷୟରେ ଲେଖିବ। ଲେଖିକରି ତୁମେ ତୁମର ତାପରେ ଜଣାଇବ। ତୋର ଟେଷ୍ଟ ପରୀକ୍ଷା ଚାଲିଥିବାରୁ ମୁଁ ତୋତେ ଡକାଇ ପାରିଲି ନାହିଁ। ମୁଁ ଆଶା କରୁଛି ଆସନ୍ତା ବର୍ଷ ଏ ସୁଯୋଗକୁ ତୁ ଅପେକ୍ଷା କରିବୁ। ପଢ଼ାପଢ଼ି କିପରି ଚାଲିଛି? ହଉ, ପତ୍ର ପାଇ ପତ୍ର ଦେବାକୁ ଭୁଲିବୁ ନାହିଁ। ରହୁଛୁ। ତାପରେ ଆଡ୍ରେସ୍। ବୁଝିପାରୁଛ ଟି? ଏଇ ଟାଇପ୍ର ଲେଖା ଲେଖିବ। ସରିଲା, ନେକ୍ସଟକୁ ଯିବା। ଦେଖ, ଏଇ ଟାଇପ୍ର ତୁମ ଘରେ ଅନୁଷ୍ଠିତ ହେବାକୁ ଯାଉଥିବା ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ତୁମର ବନ୍ଧୁକୁ ନିମନ୍ତ୍ରଣ କରି ପତ୍ରଟିଏ ଲେଖ। ବୁଝିହେଉଛି? ସର୍ଟରେ ଆଡ୍ରେସ୍ ଦେବ, ତାରିଖ ଦେବ। ଏଠି ସାଙ୍ଗକୁ ଲେଖିବ ମାନେ ପ୍ରିୟ। କ'ଣ ପିଲେ? ସାଙ୍ଗକୁ ଲେଖିଲେ ପ୍ରିୟ। ମୋର ଶୁଭେଚ୍ଛା ନେବୁ। ଘରେ ମାଉସୀ ମାଉସୀଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ସାଙ୍ଗ ପାଇଁ ପିଲେ ଏତିକି ଲେଖିବା ପ୍ରାକ୍ଟିସ୍ କରିଦିଅ। ମୋର ଶୁଭେଚ୍ଛା ନେବୁ, ଘରେ ମଉସା ମାଉସୀଙ୍କୁ ପ୍ରଣାମ ଜଣାଇ ଦେବୁ। ଆଉ ବେବିକୁ ମୋର ଶୁଭେଚ୍ଛା ମଧ୍ୟ, ଗୋଟେ ସାନ ଭାଇ ହଉ କି ସାନ ଭଉଣୀ ହଉ, ତାଙ୍କୁ ଶୁଭେଚ୍ଛା ଜଣାଇବ। ଆଶାରେ ଆଶା କ'ଣ ଭଲରେ ଥିବୁ। ଚଳିତ ମେ ମାସରେ ଆମ ଅପାର ବାହାଘର ହେବ ବୋଲି ଠିକ୍ ହୋଇଛି। ସମସ୍ତେ ତ ଆସିବେ। ତୋର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବି ଏ ଚିଠିଟା ତୋତେ ଲେଖୁଛି। ଏମିତି ଲେଖିକରି ଲେଖିବ। ବୁଝିପାରୁଛି? ଏତିକି ତାରିଖରେ ହେବ, ତୁ ଆସିଲେ ଆମେ କେତେ ଗୁଡ଼ିଏ କାମ କରିବା ପାଇଁ ସାହାଯ୍ୟ ହେବ। ଏସେ କରିକି ତମ ତମର ଲେଖିକି ତାପରେ କ'ଣ କରିବ? ଠିକଣାଟିଏ ଏଇ ଟାଇପ୍ର ଲେଖିବ। ସରିଲା, ନେକ୍ସଟକୁ ଯିବା। ଦେଖ, ଏଇ ଯେଉଁଟା ରହିଛି, ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳନ କଲ ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖ। ବିଦ୍ୟାଳୟରେ ଯେତିକ ଆମର ସବୁ ଦିବସ ସବୁ ପାଳନ ହେଉଛି, ଯେମିତିକି ଗୁରୁ ଦିବସ, ଶିଶୁ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏସବୁ ଦିବସ କିପରି ପାଳନ କଲ ବର୍ଣ୍ଣନା କରି ସାନ ଭଉଣୀ ହେଉ କି ସାଙ୍ଗ ହେଉ ତାଙ୍କ ପାଖକୁ ପତ୍ର ସବୁବେଳେ ପଡ଼େ। ଏଠି ପିଲା ଦେଖ, ସାନ ଭଉଣୀ ପାଖକୁ ଲେଖିବ ମାନେ ସ୍ନେହର ଲେଖିବ। କ'ଣ ଲେଖିବ? ସ୍ନେହର ମିଲି। ବୁଝିପାରୁଛ? ଏଠି ସ୍ନେହ ଲେଖିକି ତୁମ ଭଉଣୀ ନାଁ ଯାହା ଲେଖିବା କଥା ଲେଖିବ। ପିଲା ଏଠି ଭୁଲିବନି, ସେମିତି ସର୍ଟରେ ଆଡ୍ରେସ୍ ଆଉ ତାରିଖ ଦେବ। ମୋର ଶୁଭେଚ୍ଛା ନେବୁ, ଘରେ ବାପା ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୁ ସେଠାରେ ଭଲରେ ଥିବୁ। ତୁମର ସେଠାରେ ସରସ୍ୱତୀ ପୂଜା ମହାସମାରୋହରେ ପାଳିତ ହୋଇଥିଲା, ହେଲେ ଆମର ଏଠି କିପରି ପାଳିତ ହେଲା ତା ଜାଣିବାକୁ ଚାହୁଁଛୁ, ସେ ସମ୍ପର୍କରେ ଏଥର ଲେଖୁଛି। ବୁଝିପାରୁଛ? ଏଠି ତାଙ୍କ ସ୍କୁଲରେ ବହୁତ ଭଲରେ ପାଳନ ହେଇଯାଇଛି, ତୁମ ସ୍କୁଲରେ କେମିତି ପାଳନ ହେଉଛି ତୁମ ଭଉଣୀ ଜାଣିବା ପାଇଁ ଲେଖିଛି ଚିଠି। ସେଇଟାକୁ ତୁମେ କ'ଣ କରିବ? ଚିଠି ଆକାରରେ ଜଣିବ। ଆଉ ମାନେ ଏ ବର୍ଷ କେତେ ତାରିଖରେ ସରସ୍ୱତୀ ପୂଜା ପଡ଼ିଥିଲା, କ'ଣ ହେଇଥିଲା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା ସରସ୍ୱତୀ ପୂଜା। ତେବେ ପୂଜାର 15 ଦିନ ପୂର୍ବରୁ ସବୁ ଶ୍ରେଣୀର ମନିଟରକୁ ନେଇ ଏକ ସଭା କରାଯାଇଥିଲା। ସେଥିରେ ପ୍ରତି ଶ୍ରେଣୀକୁ କିଛି କିଛି କାର୍ଯ୍ୟ ବଣ୍ଟାଯାଇଥିଲା। ଏ ବର୍ଷ ଆମର ନବମ ଶ୍ରେଣୀ ଥିବାରୁ ପୂଜା ଦାୟିତ୍ୱ ଆମକୁ ଦିଆଯାଇଥିଲା। ତେଣୁ ଆମ୍ଭେମାନେ ପୂଜାଟି କିପରି ସୁନ୍ଦର ଭାବେ ହେବ ସେଥିପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଥିଲୁ।
ପୂଜା ପୂର୍ବଦିନ ଆମେ ଏକ ସୁନ୍ଦର ମୂର୍ତ୍ତି କିଣି ଆଣିଥିଲୁ। ତତ୍ସଙ୍ଗେ ଦେବୀ ପୀଠକୁ ସୁନ୍ଦର ଭାବରେ ସଜାଇଥିଲୁ। ତା ପରଦିନ ଅର୍ଥାତ୍ ପୂଜା ଦିନ ସବୁ ପିଲା ଶୁଦ୍ଧପୂତ ଭାବରେ ପୂଜା ଗୃହକୁ ଆସିଥିଲୁ। ନୈବେଦ୍ୟ, ପୁଷ୍ପ, ଧୂପ, ଦୀପରେ ସେ ଗୃହଟି ମହକି ଉଠୁଥାଏ। ଠିକ୍ ନିର୍ଦ୍ଧାରିତ ସମୟରେ ସରସ୍ୱତୀଙ୍କର ଆବାହନ କରାଗଲା। ବ୍ରାହ୍ମଣ ସୁନ୍ଦର ଭାବରେ ମନ୍ତ୍ର ପାଠ କରି ପୂଜା କାର୍ଯ୍ୟ ସାରିଲେ। ତାପରେ ପୁଷ୍ପାଞ୍ଜଳି ଦିଆଗଲା। ଶିକ୍ଷକ ଶିକ୍ଷିକା ତଥା ସବୁ ଛାତ୍ରଛାତ୍ରୀ ସମବେତ ସ୍ୱରରେ ଦେବୀଙ୍କର ବନ୍ଦନା ଗାନ କଲୁ। ଶେଷରେ ପ୍ରସାଦ ସେବନ କରି ଘରକୁ ଫେରିଲୁ। ପରଦିନ ମୂର୍ତ୍ତି ବିସର୍ଜନ ହେଲା। ସରସ୍ୱତୀ ମାଙ୍କର ଜୟ ଏହି ଧ୍ୱନି ଦେଇ ଆମ୍ଭେମାନେ ମୂର୍ତ୍ତିକୁ ନେଇ ନିକଟସ୍ଥ ନଦୀରେ ବିସର୍ଜନ କରି ଫେରିଲୁ। ଏତେ ଶୀଘ୍ର ସେଦିନଟି ଚାଲିଗଲା ଯେ ଆମକୁ ଟିକେ ହେଲେ ସମୟ ଜଣାପଡ଼ିଲା ନାହିଁ। ମନ ଦେଇ ପାଠ ପଢ଼ିଥିବୁ। ଏ ବର୍ଷ ଯେପରି ଶ୍ରେଣୀରେ ଭଲ ସ୍ଥାନ ପାଇବୁ ସେଥିପ୍ରତି ଯତ୍ନଶୀଳ ହେବୁ। ଚିଠି ପାଇ ଚିଠି ଦେବୁ। ତୋର ବଡ଼ ଭଉଣୀ ପୂଜା। ବଡ଼ ଭଉଣୀ କି ବଡ଼ ଭାଇ ଯିଏ ହେଉଛି ହଉ। ବୁଝି ହେଉଛି? ଟିକେ ଠିକ୍ ଠିକଣା ଏମିତି କମ୍ପ୍ଲିଟ୍ କରିବ। ବୁଝିପାରିଲ? ଏ ଟାଇପ୍ର ଯେଉଁ ତୁମକୁ କହିଲି, ଗୋଟେ ପତ୍ର ଲିଖନ ଅଭ୍ୟାସ କରିକି ଯିବ। ପିଲେ ଦେଖିଦିଅ, ଶାରୀରିକ ବ୍ୟାୟାମର ଉପକାରିତା ଦର୍ଶାଇ ସାନ ଭାଇ ନିକଟକୁ ପତ୍ର। ସାନ ଭାଇ ପାଖକୁ ଲେଖିବ, ସ୍ନେହର ଲେଖିବ, ସ୍ନେହର ମନୁ। ଏଠି ସର୍ଟରେ ତାରିଖ ଯେଉଁ ଡେ ଆଡ୍ରେସ୍ ଦେବ, ତାପରେ କ'ଣ କରିବ? ତାରିଖ। ଆକୁ କୁହନ୍ତି ସ୍ଥାନ ତାରିଖ। ବୁଝି ହେଉଛି? ସ୍ଥାନ ତାରିଖ। ତାପରେ ଦେଖ ପିଲେ, ବାପା ବୋଉଙ୍କୁ ପ୍ରଣାମ ଜଣାଇଦେବୁ। ଆଶା ଭଲରେ ଥିବୁ। ଗତ କାଲି ବୋଉର ଚିଠି ପାଇଲି, ସେଥିରେ ତୋ ଦେହ ଭଲ ରହୁନାହିଁ ବୋଲି ସେ ଲେଖିଛି। ଏସବୁ ମୂଳରେ ତୋର ଆଳସ୍ୟ ଗୁଣ ହିଁ ଦାୟୀ। ଶାରୀରିକ ବ୍ୟାୟାମ ଯେ କେତେ ଉପକାରୀ ସେ ବିଷୟରେ ତୋ ପାଖକୁ ଲେଖୁଛି। ବୁଝିହେଉଛି? ତାର ଦେହ ଭଲ ରହୁନି, ସେଥିପାଇଁ କି ଆଳସ୍ୟ ରହୁଛି, ଆଉ ଶାରୀରିକ ବ୍ୟାୟାମ କରିବା ପାଇଁ ବୁଝେଇକି ଲେଖିବ। ବୁଝିପାରିଲ? ଯେମିତି ଲେଖା ହେଇଛି ଦେଖିଦିଅ, ନିଜେ ନିଜେ ଅଭ୍ୟାସ କରିନିଅ। ଆଉ ଲାଷ୍ଟକୁ କ'ଣ ଲେଖିବ? ଠିକଣା ଲେଖିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯେଉଁ ରହିଲା ପିଲାମାନଙ୍କର କମେଣ୍ଟ ସେକ୍ସନ୍ କମେଣ୍ଟ କରୁଛନ୍ତି BCD, ସେ ତିନିଟାକ ସେଟ୍ ତୁମେ PR entertainment YouTube ଚ୍ୟାନେଲରେ ପାଇଯିବ ଦୁଇଟି ସେଟ୍, ତାପରେ ଆଉ ଦୁଇଟି ସେଟ୍ APM ଟ୍ୟୁଟୋରିଆଲରେ ପାଇଯିବ। ଆଉ ମଧ୍ୟ ପ୍ଲେ ଲିଷ୍ଟ ବନାଇକି ବହୁତ ସାରା ଭିଡ଼ିଓ ତୁମର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଅପଲୋଡ଼ ହେଇଛି, ତାକୁ ଦେଖି ତୁମେ ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।